ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ଜାଗାରେ ଅଛି, ସେ ସେ ଜାଗାରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ଦଳିତମାନଙ୍କ ପ୍ରତି ଆକ୍ରମଣ, ସଂଖ୍ୟାଲଘୁଙ୍କ ପ୍ରତି ଆକ୍ରମଣ, ଏଇଟା ଗୋଟେ ସାଧାରଣ କଥା। ଅମିତ ଶାହ ତାର ମନ୍ତ୍ରୀ, ଅମିତ ଶାହ ନିର୍ଲଜ ଭଳିଆ ଯାଇକି ସୀତାଙ୍କର ଯେ ଅପହରଣ କରିଥିବା ରାବଣକୁ ଦହନ କରୁଛନ୍ତି। ଆଜ୍ଞା, ନିଜେ ଜଣେ ରାବଣ, ତାର ପ୍ରତିଛବି ଦେଖନ୍ତୁ। ମୋଦି ଜଣେ ରାବଣ। ରାବଣଠୁ ରାବଣର ଆହୁରି ବହୁତ ଅଧିକା ଗୁଣ ଥିଲା, କିନ୍ତୁ ମୋଦିର ସେ ଗୁଣ ବି ନାହିଁ। ଆଙ୍କର 15ରୁ 20 MLA ଇସ୍ତଫା ଦେଇକିରି ନୂଆ ଦଳ କରିକିରି ସରକାରକୁ ଭାଙ୍ଗିଦେବେ। ସେଥିପାଇଁ ଏ ସରକାର କେଉଁଠି ହାତେ ଚାଲିଲେ ମଧ୍ୟ ଦୁଇ ଚାଖଣ୍ଡେ ମାପିବାକୁ ପଡ଼ୁଛି ଏମାନେ। ଦିଲ୍ଲୀରେ ଯେଉଁ ଗୋଟେ ନିର୍ଲଜ ଭାବରେ ଗୋଟେ ଝିଅକୁ ଯେଉଁଭଳି ଭାବରେ ଦୁଷ୍କର୍ମ ଶିକାର ହେଇଛି, ତାକୁ ସବୁ ପ୍ରକାର ରାଜନୀତିଠୁ ଉର୍ଦ୍ଧ୍ୱରେ ଯାଇକି ସବୁ ଭାଷାରେ ମଧ୍ୟ ନିନ୍ଦା କରାଯାଇପାରେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ତତ୍ପର ପ୍ରକାଶ କରିଛନ୍ତି, ମୁଁ ଆଗ ମୁଖ୍ୟମନ୍ତ୍ରୀଙ୍କୁ କହୁଛି ଆପଣଙ୍କ ଟିଭି ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଆଗ ଢେଙ୍କାନାଳର ଯେଉଁ ଗଣଦୁଷ୍କର୍ମଟା ହେଇଥିଲା ତା ଉପରେ କିଛି କଲେଣି କି, ଆକ୍ସନ୍ କଲେଣି? ଏବଂ ଏବେ 2 ଦିନ 3 ଦିନ ତଳେ ଗୋଟେ ମୟୂରଭଞ୍ଜରେ ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାଖରେ ଗୋଟେ ଦୁଷ୍କର୍ମ ହେଇଛି। ତାପରେ ମଧ୍ୟ ବାପା ମା ଥାନାରେ ଦ୍ୱାରସ୍ଥ ହେଇକରି ବସିଛନ୍ତି ଧାରଣାରେ ଗାଁ ଲୋକମାନେ। ତାପରେ ଏପର୍ଯ୍ୟନ୍ତ ତତ୍ପର ପ୍ରକାଶ କଲେନି। ଆପଣମାନେ ମନେ ରଖିଥାନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ଜାଗାରେ ଅଛି, ସେ ସେ ଜାଗାରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ଦଳିତମାନଙ୍କ ପ୍ରତି ଆକ୍ରମଣ, ସଂଖ୍ୟାଲଘୁଙ୍କ ପ୍ରତି ଆକ୍ରମଣ, ଏଇଟା ଗୋଟେ ସାଧାରଣ କଥା। ଯେଉଁ ଦଳର ସ୍ତମ୍ଭ ଦୁଷ୍କର୍ମରୁ ଆରମ୍ଭ ହୋଇଛି, ସେ ଦଳର କେବେ ହେଲେ ଆଭିମୁଖ୍ୟ ବିନା ଦୁଷ୍କର୍ମରେ ହେଇପାରିବ ନାହିଁ। ଆପଣ ପଚାରିବେ କ'ଣ ଦଳର ସ୍ତମ୍ଭ ଦୁଷ୍କର୍ମ ଆରମ୍ଭ? ଆଜ୍ଞା, ତାଙ୍କର ଯେଉଁ ଦୀନଦୟାଲ ଉପାଧ୍ୟାୟ ଥିଲେ, ଯିଏ ସଂଘର ପ୍ରଚାରକ ଜଣେ ଥିଲେ ଏବଂ ସଂଘର ଯେଉଁ ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେ ମଧ୍ୟ ଗୋଟେ ଦୁଷ୍କର୍ମରେ ଅଭିଯୁକ୍ତ ଥାଇକି ମଧ୍ୟ ଲୋକ ତାଙ୍କୁ ଟ୍ରେନ୍ରୁ ପକେଇକି ମାରିଦେଇଥିଲେ। ତା ଉପରେ ଯେଉଁ ଇନ୍ଦିରା ଗାନ୍ଧୀ ସରକାର ଅମଳଠୁ ଆଜି ପର୍ଯ୍ୟନ୍ତ ଇନକ୍ୱାରି କମିଶନର ଗୋଟେ ବସିଥିଲା, ତା ରିପୋର୍ଟଟା ଭାରତୀୟ ଜନତା ପାର୍ଟି 15 ବର୍ଷ ହେଲା ସରକାରରେ ଅଛି କେନ୍ଦ୍ରରେ, ସେ ରିପୋର୍ଟଟା ସାର୍ବଜନୀନ କରିପାରିଲାନି। ଇଏ କେବଳ ମାଆଙ୍କୁ ସମ୍ମାନ ଏଭଳିଆ କହିକିରି ଲୋକଙ୍କୁ ଭକୁଆ ବନେଇବା, ଏଇଟା ଲୋକଙ୍କ ମାନେ ବିଶେଷ କରି ବିଜେପି ପ୍ରତି ଏଇଟା ଶୋଭା ପାଉନି। ଆଜ୍ଞା, ଦିଲ୍ଲୀରେ ତ ଆପ୍ ସରକାର ଅଛି, କିନ୍ତୁ ଆପଣମାନେ ଭୁଲି ଯାଇଛନ୍ତି ଦିଲ୍ଲୀରେ ଯେଉଁ ଆପ୍ ସରକାର ଅଛି, ପୋଲିସଟା ଆପ୍ର ନୁହେଁ, ପୋଲିସଟା ହେଉଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ। ଦିଲ୍ଲୀ ପୋଲିସ ସେଇଟା ହେଉଛି କେନ୍ଦ୍ର ସରକାର ଅଧୀନସ୍ଥ, ସେଥିପାଇଁ ସେଇଟା ବିଜେପି ସରକାର ସହିତ ସମାନ। ଅମିତ ଶାହ ତାର ମନ୍ତ୍ରୀ, ଅମିତ ଶାହ ନିର୍ଲଜ ଭଳିଆ ଯାଇକି ସୀତାଙ୍କର ଯେ ଅପହରଣ କରିଥିବା ରାବଣକୁ ଦହନ କରୁଛନ୍ତି। ଆଜ୍ଞା, ନିଜେ ଜଣେ ରାବଣ, ତାର ପ୍ରତିଛବି ଦେଖନ୍ତୁ। ମୋଦି ଜଣେ ରାବଣ। ରାବଣଠୁ ରାବଣର ଆହୁରି ବହୁତ ଅଧିକା ଗୁଣ ଥିଲା, କିନ୍ତୁ ମୋଦିର ସେ ଗୁଣ ବି ନାହିଁ। ମୋଦି କେବଳ ଲୋକମାନଙ୍କୁ, ଦେଶବାସୀଙ୍କୁ ଭକୁଆ ବନେଇବା ଛଡ଼ା ଅନ୍ୟ କିଛି ଜାଣିନି। କେବଳ ମିଛ କୁହେ, ଟାଉଟି ମାରେ, ଲୋକଙ୍କୁ ମିମିକ୍ରି କରେ। ତା ଛଡ଼ା ମୋଦିର କିଛି ଶାସନରେ କିଛି ଉପଲବ୍ଧ ନାହିଁ। ଅପେକ୍ଷା ସେଇଟା ସମୟ କହିବ। ସେଇଟା ରାହୁଲ ଗାନ୍ଧୀ କି ରାହୁଲ ଗାନ୍ଧୀ ରାମ ହେବେ କି ମଲ୍ଲିକାର୍ଜୁନ ଖଡ଼ଗେ ଦଶରଥ ହେବେ, ସେଇଟା ମଧ୍ୟ ସମୟ କହିବ। ଶୁଣନ୍ତୁ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ସରକାର, 79 ସିଟ୍ର ସରକାର, ଇଏମାନଙ୍କର ଡର ରହିଛି ଯେ କେଉଁଦିନ ନା କେଉଁଦିନ ଆଙ୍କର 15ରୁ 20 MLA ଇସ୍ତଫା ଦେଇକିରି ନୂଆ ଦଳ କରିକିରି ସରକାରକୁ ଭାଙ୍ଗିଦେବେ। ସେଥିପାଇଁ ଏ ସରକାର କେଉଁଠି ହାତେ ଚାଲିଲେ ମଧ୍ୟ ଦୁଇ ଚାଖଣ୍ଡେ ମାପିବାକୁ ପଡ଼ୁଛି ଏମାନେ।